ବହୁତ ପରିଶ୍ରମ ପରେ ପାଣି ପାଖରେ ଆମେ ପହଞ୍ଚି ପାରିଲୁନି। ସମସ୍ତେ ଦେଖିପାରୁଥିବେ, ଇଏ ଆମର ହେଲମେଟ୍ ଆମର ମାଉଣ୍ଟ ଲାଗି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ମୋଟୋ ବ୍ଲଗିଂ ସେଟଅପ୍ ଫୁଲ୍ ହୋଇଯାଇଛି। ଏଟାକୁ ଦେଖିବା ଆପଣମାନଙ୍କୁ ଆଉ ଷ୍ଟାର୍ଟ କରିବା ମୋଟୋ ବ୍ଲଗିଂ। ଆଜି ଯିବା ଚାନ୍ଦିପୁର। ଟାଇମ୍ ପାଖାପାଖି ହେବ 4:30। ଆଜି ଯିବା, ମୋଟୋ ବ୍ଲଗିଂ କିଛି କରିବା, ତାପରେ ସେଠି କେମିତି କ'ଣ ହେଉଛି ଦେଖିବା। ଚାଲନ୍ତୁ ଦେଖନ୍ତୁ ଆମର କେମିତି କ'ଣ ସବୁ ସେଟଅପ୍ ଅଛି, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଇଏ ଆମର ହେଲମେଟ୍ ଆମର ମାଉଣ୍ଟ ଲାଗିଛି। ଇଏ ହେଲା ଆଡପ୍ଟର, ଇଏ ଆମର ଗୋପ୍ରୋ, ଆଉ ଇଏ ଆମର K35ର ବ୍ଲୁଟୁଥ୍ ମାଇକ୍। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଗେ ସେଟଅପ୍ କରିବା, ତାପରେ କେମିତି କ'ଣ ଆବାଜ ହେଉଛି ଦେଖିବା। ଚାଲନ୍ତୁ। ଫାଇନାଲି ଆମର ସବୁ ହେଇଗଲା। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ହେଉଛି। ଏବେ ଆମେ ଚାନ୍ଦିପୁରରେ ପହଞ୍ଚି ସାରିଛେ। ଏଠି ଆମର ଗାଡ଼ି ଠିଆ କଲେ ପାର୍କିଂର, ଆମର ଚାଲିଛନ୍ତି ଆଗରେ ଗାଡ଼ି। 10-10 ଟଙ୍କା ଫିସ୍ ଥିଲା। ଆମର ବାଙ୍ଗଡ଼ ଆମ ହେଲମେଟଟାକୁ ଆଗରେ ପିନ୍ଧିକି ଚାଲିଛନ୍ତି। ଆଉ ସନ୍ଧ୍ୟା ତ ହେଇଗଲାଣି, ବର୍ଷା ପାଇଁ ଆଉ ଅଟୋ ବ୍ଲଗିଂର ଠିକ୍ସେ ଭିଡ଼ିଓ କରି ହେଲାନି। ଏବେ ଆମେ ବିଚ୍ ପାଖକୁ ଯିବା। ଏଇଟା ଅଛି ରିସର୍ଟଟା ପାନ୍ଥନିବାସ, ଏ ପାଖରେ ବାର ଅଛି। ଯିବା ସମୁଦ୍ର ପାଖକୁ, ଚାଲନ୍ତୁ। ଆମ ତ ଗ୍ରୁପ୍ ଆଗରେ ଚାଲିଛନ୍ତି। ବର୍ଷା ପାଗ ହେଇଛି, ପାଗ ବି ଭଲ ଅଛି, ବର୍ଷା ଉଠିଛି, ସନ୍ଧ୍ୟା ସମୟ, ଦେଖିବା ଚାଲନ୍ତୁ। ଏବେ ଜୁଆର ଟାଇମ୍ ବୋଧେ, ପାଣି ପୁରା ପାଖରେ ଅଛି। ସମୁଦ୍ର ପାଖରେ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ଇଏ ହେଉଛି ବିଚ୍, ଇଏ ହେଉଛି ଚାନ୍ଦିପୁର ସି ବିଚ୍। ଆଗରେ ଆମର DRDO range. ଯିବ ଆମେ ଆସିବା କିଛି ସମୟ ଆଗରୁ ବର୍ଷା ହେଇଯାଇଛି, ସେଇଥିପାଇଁ ଲୋକ ନାହାନ୍ତି, ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ଆଉ ଏଠି ପାଣି ନାହିଁ ବିଚ୍ର, କିନ୍ତୁ ପାଣି ବହୁତ ଦୂରରେ। ଦେଖିବା, ଏଠି 3-4 କିଲୋମିଟର ଭିତରକୁ ଯିବା ପାଇଁ ପଡ଼ିବ ପାଣି ପାଇଁ। ଏଇଟା ଗୋଟେ ସେଇଥିପାଇଁ ପ୍ରୋବ୍ଲେମ୍। ଆଉ ଆସିଲା ବେଳେ ଆମର ତ ମୋଟର ବ୍ଲଗିଂ ସେଟଅପ୍ଟାକୁ ଦେଖିଲେ, ତାପରେ ଆମର ବର୍ଷା ପାଇଁ ଆମେ ମୋଟର ବ୍ଲଗିଂଟା କରିପାରିଲେନି, ସେଥିପାଇଁ ଦୁଃଖିତ। ବର୍ଷା ପରେ ଆମେ ଆସି ପହଞ୍ଚି ଯାଇଛୁ ଚାନ୍ଦିପୁର ସି ବିଚ୍ ପାଖରେ। ଇଏ ହେଉଛି ସି ବିଚ୍ର ଦୃଶ୍ୟ, ଇଭିନିଂ ଭ୍ୟୁ, ସନ୍ଧ୍ୟା ଟାଇମ୍, ପୁରା ବହୁତ ବଢ଼ିଆ, ପୁରା ମଜା ଆସିଯାଉଛି। ଏଠି ଆମର 50 ସିଙ୍ଗର ଜାତ ହେଇଗଲେନି, ଦେଖିପାରୁଥିବେ। ଇଏ ଆମର ମିଲନ ବାବୁ।
ହସ ଦୁଇଟି।
ହଁ, ବହୁତ ପରିଶ୍ରମ ପରେ ପାଣି ପାଖରେ ଆମେ ପହଞ୍ଚି ପାରିଲୁନି, ସମସ୍ତେ ରିଟର୍ନ ଗଲୁ। ପାଣିର ମାନେ ପତା ସତା ନାହିଁ।
ନାହିଁ।
ତାପରେ ଆମର ବ୍ରଜବାବୁ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଯେଉଁ ରୁହନ୍ତି, ସେ ରାଗି ଯାଇଛନ୍ତି ଟିକେ ଆଜି। ଆଉ କ'ଣ ତାଙ୍କର ଆଜି ଆସିବା କ'ଣ ଲେଟ୍ ହେଲା ଟିକେ। ତାପରେ ଆମର ହଁ, ତାଙ୍କ ପାଇଁ ଆମର ମିଲନ ବାବୁ ଗୀତ ବାଜିବେ।
ତାଙ୍କ ପାଇଁ ଗୋଟେ ଗୀତଟେ। କେହି ବାଟ ବଣା ହୋଇ ଅଗଣାରେ ଆସନ୍ତା ଓହ୍ଲେଇ।
ଆମେ ତାପରେ ରିଟର୍ନ କରୁଛେ ବହୁତ। ହଉ, ଥାଉ ଥାଉ। ଏଇଠି ଆମର ବାରଭାଜା ତିଆରି ହେଉଛି।
ଦେଶୀ ବାରଭାଜା।
ଆମର ବାଙ୍ଗଡ଼ ତା ରୁମମେଟ୍କୁ ଗାଡ଼ି କହିନାହିଁ, ପଳେଇ ଆସିଛି। ତାକୁ ଗନେ ଉଞ୍ଚା ସିଏ।
ମନୋଜ
ମୁଁ କହିଦେବି, ଖୋଲିକି ଦେଖ ୟୁଟ୍ୟୁବ।
ଭାଇ, ମନୋଜକୁ ମୁଁ କହିଦେବି, ଏ ମନୋଜକୁ ମୁଁ କହିଦେବି କିଏ କିଏ ଯାଇଛି। ବାଙ୍ଗଳ ଯାଇଛ? ନା, ମୁଁ ଘରକୁ ପଳେଇ ଆସିଛି।
କିଏ ପଳେଇ ଆସିବ? ହଉ, ଚାଲନ୍ତୁ, ବାରଭାଜା ଖାଇସାରି କଥା ହବା। ଏଇଠି ଆମର ବାରଭାଜା ଖିଆ ଚାଲିଛି। ଏ ବାଙ୍ଗଡ଼ ଉପରେ ତାର ସମସ୍ତଙ୍କର ରାଗ ଦେଖିପାରୁଥିବେ। ଇଏ ହେଉଛି ଆମର ଆସିଛି। ଲାଇଟ୍ଟା ଟିକେ କମ୍ ଯୋଗୁରୁ ଠିକ୍ ସେ ଆସୁନି କ୍ଲିଅର୍ ଭିଡ଼ିଓ। ଦେଖିବା, ଖାଇଦେବା ଆଉ।